ଯୋଗମୟ ଜଗତକୁ ଆପଣ ଦେଖିପାରୁଛନ୍ତି ଯେ ଗୋଟିଏ ପଟେ ଶ୍ରୀ ଶ୍ରୀ ୟୁନିଭର୍ସିଟିର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ତ ଅନ୍ୟପଟେ ବିଶାଖାପାଟଣାର ଦୃଶ୍ୟ ଦେଖାଉଛୁ। ବିଶାଖାପାଟଣାରେ ଯେଉଁଠି ଉପସ୍ଥିତ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତ ଶ୍ରୀ ଶ୍ରୀ ୟୁନିଭର୍ସିଟିରେ 800 ଛାତ୍ରଛାତ୍ରୀ ଏକକାଳୀନ ଏକା ସମୟରେ କେଉଁଭଳି ଭାବେ ୟୋଗା କରୁଛନ୍ତି ତାହା ଆପଣ ଦେଖିପାରୁଛନ୍ତି। ଏବଂ ଏ ବାର୍ତ୍ତା ଦେଉଛି ଯେ ଯୋଗର ମହତ୍ତ୍ୱ, ଗୁରୁତ୍ୱ ଏବଂ ନିଜର ଶରୀର ପ୍ରତି ଯୋଗର କେତେ ଅବଦାନ ରହିଛି ତାକୁ ଧୀରେ ଧୀରେ ଲୋକେ ବୁଝିବା ଆରମ୍ଭ କଲେଣି। ଏବଂ ଯେଉଁଥିପାଇଁ ୟୋଗାରେ ଯୋଡ଼ି ହେଉଛନ୍ତି ଅଧିକରୁ ଅଧିକ ଲୋକେ। ଯେଉଁଭଳି ଭାବେ ଇଏ ୟୋଗା ଡେର ପ୍ରସ୍ତାବ ଏବଂ ତାପରେ ପ୍ରସ୍ତାବ ପାରିତ ହେବା, 2015ରୁ 21 ଜୁନକୁ ଆନ୍ତର୍ଜାତୀୟ ଯୋଗ ଦିବସ ଭାବେ ପାଳନ କରାଯିବାର ନିଷ୍ପତ୍ତି ନିଆଗଲା। ଏବଂ ତାପରେ ପରେ ଦର୍ଶକ ବନ୍ଧୁ, 2020ରେ ଯେଉଁଭଳି ଭାବେ କରୋନାର ଲହର ଆସିଲା, ତାପରେ ୟୋଗାର ମହତ୍ତ୍ୱ ସାରା ବିଶ୍ୱ ଟିକେ ଅଧିକ ବୁଝିଲା ଏବଂ କରୋନା ପରେ ୟୋଗା କରିବା ବ୍ୟକ୍ତିଙ୍କର ସଂଖ୍ୟା ବଢ଼ିଛି, ଦିନଚର୍ଯ୍ୟାରେ ୟୋଗାକୁ ସାମିଲ କରାଯାଇଛି ଅଧିକରୁ ଅଧିକ। ଏହା ଆମ ସମସ୍ତଙ୍କୁ ଜଣା, କାହିଁକିନା କରୋନା ଶିଖାଇଦେଲା ଯେ ଯଦି ଆପଣଙ୍କର ଇମ୍ୟୁନିଟି ଷ୍ଟ୍ରଙ୍ଗ ଥିବ, ଯଦି ଆପଣ ହେଲ୍ଦି ଥିବେ, ଯଦି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ଥିବ, ଯଦି ଆପଣଙ୍କର ଦେହରେ ସେତେ ରୋଗଜନିତ ସମସ୍ୟା ନଥିବ, ତାହେଲେ ଆପଣଙ୍କୁ କରୋନା କବଳିତ କରିପାରିବ ନାହିଁ। ଏବଂ ତାଠୁ ଭଲ ଆଉ କ'ଣ ହେଇପାରିବ ଯେ ଶରୀରକୁ ସୁସ୍ଥ ରଖିପାରିବ, ତାହା ହେଉଛି ୟୋଗା। ଯିଏ ଇମ୍ୟୁନିଟି ବଢ଼ାଏ ତାହା ହେଉଛି ୟୋଗା, ଯିଏ ମେଣ୍ଟାଲି ଫିଟ୍ ରଖେ ତାହା ହେଉଛି ୟୋଗା। ଯିଏ ଆଜିକାଲି ଯେଉଁ ଚାପର ବଶବର୍ତ୍ତୀ ହୋଇ କାମ କରୁଛନ୍ତି ବା କହିପାରିବା ଯେ ଗୋଟେ ପ୍ରକାରର ଘରେ ଘରେ ଦେଖିବାକୁ ମିଳୁଛନ୍ତି ଡିପ୍ରେସନରେ ଶିକାର ହୋଇଥିବା ବ୍ୟକ୍ତି ବିଶେଷ, ସେମାନଙ୍କୁ ମଧ୍ୟ କୋଉଠି ନା କୋଉଠି ମାନସିକ ସନ୍ତୁଳନ ରକ୍ଷାରେ ଏକ ବଡ଼ ସାହାରା ପାଲଟେ ୟୋଗା। ଲାଇଫଷ୍ଟାଇଲ ଯେତେ କଠିନ ହୋଇଥାଉ ନା କାହିଁକି, ୟୋଗା ତାକୁ ସରଳ କରିଥାଏ ଏବଂ ଯେଉଁଥିପାଇଁ ୟୋଗାକୁ ପ୍ରତିଟି ଦିନଚର୍ଯ୍ୟାରେ ବା ପ୍ରତିଦିନ ସାମିଲ କରିବା ନିହାତି ଜରୁରୀ। କଳିଙ୍ଗ ଷ୍ଟାଡିୟମରୁ ଆମ ସହିତ ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଲଗାତାର ଯୋଡ଼ି ହୋଇ ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆପଣ ଦେଖିପାରୁଛନ୍ତି ଯିଏ ଯୋଗାଭ୍ୟାସ କରୁଛନ୍ତି। ନିରଞ୍ଜନ, ଆପଣଙ୍କଠୁ ଅପଡେଟ୍ ଜାଣିବାକୁ ଚାହିଁବି।
ଦେଖନ୍ତୁ, ଇଏ ଆପଣ ଯାହା ସୂଚନା ଦଉଥିଲେ କି କଳିଙ୍ଗ ଷ୍ଟାଡିୟମର ଦୃଶ୍ୟ ଦେଖୁଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଇଏ ରାଜ୍ୟସ୍ତରୀୟ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଉଛି। ଯାହା ମୁଁ କହିବି କି ସାରା ବିଶ୍ୱ ଆଜି ଯୋଗ ମୁଦ୍ରାରେ ରହିଛି, ସାରା ଭାରତ ଆଜି ଯୋଗ ମୁଦ୍ରାରେ ରହିଛି, ତା ସହିତ ଓଡ଼ିଶା ମଧ୍ୟ ଆଜି ଯୋଗ ମୁଦ୍ରାରେ ରହିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଶିକ୍ଷାନୁଷ୍ଠାନଠୁ ଆରମ୍ଭ କରିକି, ବିଭିନ୍ନ ଯୋଗ ଶିକ୍ଷାନୁଷ୍ଠାନ ଆରମ୍ଭ କରିକି ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ଏହି ଅନ୍ତର୍ଜାତୀୟ ଯୋଗ ଦିବସକୁ ପାଳନ କରୁଛନ୍ତି। ଏଇଠି ଦେଖିପାରୁଥିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବିଧାନସଭାର ବାଚସ୍ପତି ସୁରମା ପାଢ଼ୀଙ୍କ ସମେତ ରାଜ୍ୟ ସରକାରଙ୍କର ବିଭିନ୍ନ ବିଧାୟକମାନେ ଅଛନ୍ତି, ମନ୍ତ୍ରୀମାନେ ଅଛନ୍ତି। ତା ସହିତ ରାଜ୍ୟ ସରକାରଙ୍କର ମୁଖ୍ୟ ଶାସନ ସଚିବଙ୍କ ଠାରୁ ଆରମ୍ଭ କରିକି ଆପଣ ଡିଜିପି ଓଡ଼ିଶା ଏବଂ ବିଭିନ୍ନ ବିଭାଗର ସଚିବମାନେ ମଧ୍ୟ ଅଛନ୍ତି ଏବଂ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରିକି ବିଭିନ୍ନ ଯୋଗ ଶିକ୍ଷାନୁଷ୍ଠାନର ଯୋଗ ଗୁରୁମାନେ ମଧ୍ୟ ସାମିଲ ହେଇଛନ୍ତି। ଆପଣ ଯେଉଁ ସୂଚନା ଦଉଥିଲେ କି ଅନ୍ତର୍ଜାତୀୟ ଯୋଗ ଦିବସର ଏଇ ଯୋଉ ଏଥର ଥିମ୍ ରହିଛି ଏକ ପୃଥିବୀ ଏକ ସ୍ୱାସ୍ଥ୍ୟ, ଏ ଯୋଗ ହେଉଛି ଏଭଳି ଏକ ଯୋଗ ସବୁ ରୋଗର ହାରଣ ହେଇପାରେ। ଆଜିକାଲି ଯୋଉ ସମସ୍ତ ଲୋକଙ୍କର ବ୍ୟସ୍ତବହୁଳ ଜୀବନରେ ଯୋଉ ଜୀବନଚର୍ଯ୍ୟା ବଦଳି ଯାଇଛି, ବିଭିନ୍ନ ରୋଗ ଆକ୍ରାନ୍ତ ରୋଗର ଶିକାର ହେଉଛନ୍ତି, ସେଇ ରୋଗରୁ ଦୂରେଇ ରହିବା ପାଇଁ, ଫିଟ୍ ରହିବା ପାଇଁ ଯୋଗ ନିତାନ୍ତ ଆବଶ୍ୟକ। ଯିଏ ଯେଉଁଠି ଥାଉ ନା କାହିଁକି ସେ ଅଧଘଣ୍ଟା ସମୟ ବାହାର କରିକି ଯୋଗ କରିପାରିଲେ ସେ ନିଜକୁ ଫିଟ୍ କରିପାରିବେ, ମନକୁ ସୁସ୍ଥ ରଖିପାରିବେ, ଶରୀର ସୁସ୍ଥ ରହିବ। ମନ ଏବଂ ଶରୀର ସୁସ୍ଥ ରହିଲେ ସବୁ କାମ କରିବା ପାଇଁ ଆଗ୍ରହ ବଢ଼ିବ। ଏବଂ ଯେଉଁ ଫିଟ୍ ଇଣ୍ଡିଆର ବାର୍ତ୍ତା ଦେଇକି 2014ରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ଷମତାକୁ ଆସିଥିଲେ ଏବଂ ଯୋଗକୁ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚିବା ପାଇଁ ଭାରତ ସରକାରଙ୍କର ଯେଉଁ ନିଷ୍ପତ୍ତି, ଆଜି ସାରା ବିଶ୍ୱ ଯୋଗ ମୁଦ୍ରାରେ ବସିଛି। ଜୁନ 21 ଆଜି ଦେଖିବେ ସାରା ଦେଶ ବିଦେଶର ଲୋକମାନେ ମଧ୍ୟ ଯୋଗ ଦିବସକୁ ପାଳନ କରୁଛନ୍ତି ଏବଂ ଯୋଗ ମୁଦ୍ରାରେ ବସିଛନ୍ତି। ଯଦି ଭାରତ କଥା କହିବା, ସାରା ଭାରତରେ ବିଭିନ୍ନ ରାଜ୍ୟରେ ମଧ୍ୟ ଏହି ଯୋଗ ଦିବସକୁ ପାଳନ କରାଯାଉଛି। ଛୋଟ ଛୁଆଠାରୁ ଆରମ୍ଭ କରିକି ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତେ ଯୋଗ ମୁଦ୍ରାରେ ବସିଛନ୍ତି। ସେଇଭଳି ଭାବରେ ଆଜି ରାଜ୍ୟ ସରକାରଙ୍କର କ୍ରୀଡ଼ା ବିଭାଗ ପକ୍ଷରୁ ମଧ୍ୟ ତିନୋଟି ସ୍ଥାନରେ, ଗୋଟିଏ ହେଲା କଳିଙ୍ଗ ଷ୍ଟାଡିୟମରେ, ଆଉ ଗୋଟିଏ ହେଲା ଖଣ୍ଡଗିରିରେ ଏବଂ ତୃତୀୟଟି ହେଉଛି ରାଜାରାଣୀ ମନ୍ଦିର ପାଖରେ ମଧ୍ୟ ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବ ସେବା ବିଭାଗ ପକ୍ଷରୁ ଏହି ତିନୋଟି ରାଜ୍ୟସ୍ତରୀୟ ଯୋଗ ଦିବସ ଆୟୋଜନ କରାଯାଇଛି, ଯେଉଁଥିରେ କି ହଜାର ହଜାର ସଂଖ୍ୟାରେ ଛୋଟ ଛୁଆଠାରୁ ଆରମ୍ଭ କରିକି ସ୍କୁଲର ପଢୁଆ ଛାତ୍ରଛାତ୍ରୀ, କଲେଜ ପଢୁଆ ଛାତ୍ରଛାତ୍ରୀ, ତା ସହିତ ଯୋଗ ଯେଉଁ ଶିକ୍ଷାନୁଷ୍ଠାନ ରହିଛି ସେ ଯୋଗ ଶିକ୍ଷାନୁଷ୍ଠାନର ଯୋଗ ଗୁରୁମାନେ ମଧ୍ୟ ଏହି ରାଜ୍ୟସ୍ତରୀୟ ଅନ୍ତର୍ଜାତୀୟ ଯୋଗ ଦିବସରେ ସାମିଲ ହୋଇଛନ୍ତି। ଇଏ ହେଉଛି ତାଜା ଚିତ୍ର, ଆପଣ ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗ ମୁଦ୍ରାରେ ଅଛନ୍ତି, ସେଠି ଶାସନ ସଚିବ ମଧ୍ୟ ଯୋଗ ମୁଦ୍ରାରେ ଅଛନ୍ତି, ସେଠି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଯୋଗ ମୁଦ୍ରାରେ ଅଛନ୍ତି, ମୁଖ୍ୟ ଶାସନ ସଚିବ ଏବଂ କ୍ରୀଡ଼ାମନ୍ତ୍ରୀଙ୍କୁ ମଧ୍ୟ ଦେଖିପାରୁଥିବେ ସୂର୍ଯ୍ୟବଂଶୀ ସୁରଜ, ସିଏ ମଧ୍ୟ ଯୋଗ ମୁଦ୍ରାରେ ଅଛନ୍ତି। ରାଜ୍ୟ ସରକାରଙ୍କର ବିଭିନ୍ନ ମନ୍ତ୍ରୀମାନେ ମଧ୍ୟ ଯୋଗ ମୁଦ୍ରାରେ ରହିବା ସହିତ ଯେଉଁ ବିଭିନ୍ନ ବିଭାଗର ସଚିବମାନେ ମଧ୍ୟ ଦେଖିପାରୁଥିବେ ଯୋଗ ମୁଦ୍ରାରେ ରହିଛି। ଯୋଗ ହେଉଛି ଏକମାତ୍ର ବିକଳ୍ପ ଯେଉଁଟାକି ମନକୁ ଶରୀରକୁ ସୁସ୍ଥ ରଖିବାରେ ଯୋଗ ଆପଣ କରିପାରିବେ ଯେଉଁଠି ଥାଉ ନା।
କଳିଙ୍ଗ ଷ୍ଟାଡିୟମରୁ ସିଧା ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ୟୋଗା କରୁଛନ୍ତି ଏବଂ ଆଉ ଟିକେ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଇଏ ବାର୍ତ୍ତା ଥିଲା ଯେ କାହିଁକି ଯୋଗ କରିବା ନିହାତି ଜରୁରୀ, ପ୍ରତିଦିନ ଗୋଟିଏ ବ୍ୟକ୍ତି ଯୋଗ କାହିଁକି କରିବ, ଯୋଗ ଦ୍ୱାରା କ'ଣ କ'ଣ ସୁଫଳ ମିଳେ, ଯୋଗ ଦ୍ୱାରା କେଉଁଭଳି ଭାବେ ଆମେ ଲାଭ ପାଉ, ତେବେ କେଉଁଭଳି ଭାବେ ଆମେ ନିଜ ଶରୀରର ସୁସ୍ଥତା ପ୍ରତି ଧ୍ୟାନ ଦେବା ନିହାତି ଜରୁରୀ, ତାହାର ବାର୍ତ୍ତା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଉଥିଲେ। ତ ଅନ୍ୟପଟେ ଆପଣ ଦେଖିପାରୁଛନ୍ତି ଶ୍ରୀ ଶ୍ରୀ ୟୁନିଭର୍ସିଟିର ଦୃଶ୍ୟ, ଯେଉଁଠି 800 ଛାତ୍ରଛାତ୍ରୀ ଏକକାଳୀନ ସମୟରେ ଯୋଗ କରୁଛନ୍ତି ଏବଂ ଯେଉଁଠି ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବେ ଯୋଗର ପ୍ରଶିକ୍ଷଣ ଦିଆଯାଉଛି। ଏବଂ ଯୋଗ ଇଏ ଗୋଟିଏ ଦିନ ନୁହେଁ, ଇଏ ଦିନ କେବଳ ତିଆରି ହୋଇଛି ବାର୍ତ୍ତା ଦେବା ପାଇଁ ଯେ ଯୋଗ କେତେ ଜରୁରୀ, କିନ୍ତୁ ଯୋଗ ପ୍ରତିଦିନ ଜରୁରୀ ଏବଂ ପ୍ରତି ବ୍ୟକ୍ତିଙ୍କ ପାଇଁ ଜରୁରୀ, ପ୍ରତି ବୟସ ବର୍ଗର ବ୍ୟକ୍ତିବିଶେଷ ପାଇଁ ଜରୁରୀ ଏବଂ ଯୋଗକୁ ସେଥିପାଇଁ ଦିନଚର୍ଯ୍ୟାରେ ସାମିଲ କରିବା କେତେ ଆବଶ୍ୟକ ତାର ମହତ୍ତ୍ୱ ମଧ୍ୟ ବିଭିନ୍ନ ଜାଗାରେ ବୁଝାଯାଉଛି। କୋଣ ଅନୁକୋଣରୁ ଏ ଗୋଟିଏ ଚିତ୍ର ଯେ ଯୋଗରେ ଯୋଡ଼ି ହୋଇଛି ସାରା ଭାରତ ଆଉ ଭାରତ ସହିତ ବିଶ୍ୱ।